ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା ଏବଂ ଏହି ଅବସରରେ ଯାହା ସୂଚନା, ଦୀଘାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିଲା ପ୍ରଶାସନ ତରଫରୁ, କୋଲକାତା ପ୍ରଶାସନ ତରଫରୁ ଆମେ ଦେଖି ଆସିଛେ ଅନେକ ଦିନ ଧରି ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରାଯାଇଥିଲା ଏବଂ ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଦୀଘା ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା କରାଯିବ। ଏଥିପାଇଁ ମହାଯଜ୍ଞ ଚାଲିଥିବା ବେଳେ ଆସନ୍ତାକାଲି ମହାପ୍ରଭୁଙ୍କର ପ୍ରତିମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରାଯିବ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନ୍ଦିର ପରିଦର୍ଶନ କରିଛନ୍ତି। ଆଉ ଏହି ସମୟରେ ପୁରୀ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କ ସମେତ ପଶ୍ଚିମବଙ୍ଗର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ମନ୍ଦିର ପ୍ରତିଷ୍ଠାକୁ ନେଇ ଓଡ଼ିଶା ପଶ୍ଚିମବଙ୍ଗ ସୀମା ସାହାବାଜିପୁର ସୀମାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିବା ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରାଯାଉଛି। ମନ୍ଦିରର ଉଦ୍ଘାଟନ ପାଇଁ ପୁରୀରୁ 50ରୁ ଉର୍ଦ୍ଧ୍ୱ ଦଇତାପତି ଆସିଥିବା ମଧ୍ୟ ସୂଚନା ମିଳିଛି। ଜଗନ୍ନାଥ ଗିରି ଭୋଗରାଇରୁ ସହଯୋଗୀ ଆମ ସହିତ ସିଧାସଳଖ ରହୁଛନ୍ତି। ଜଗନ୍ନାଥ, ସିଧାସଳଖ ଆମେ ଦେଖିପାରୁଛୁ ଆପଣ କୋଲକାତା ଦୀଘାରେ ଯେଉଁ ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ମନ୍ଦିର ନିର୍ମାଣ କରାଯାଇଛି ତା ପରିସରରେ ରହିଛନ୍ତି। ଆସନ୍ତାକାଲି ଉଦ୍ଘାଟନ କରାଯିବ, ପ୍ରତିମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯିବ, କ'ଣ ପ୍ରସ୍ତୁତି?
ନିହାତି ଭାବରେ ଦେଖନ୍ତୁ ମଧୁ, ଇଏ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି ମୋ ପଛପଟରେ, ଇଏ ମନ୍ଦିର ପ୍ରାୟ 20 ଏକରରୁ ଉର୍ଦ୍ଧ୍ୱ ଜାଗାରେ 250 କୋଟି ଟଙ୍କାର ବ୍ୟୟବରାଦରେ ପଶ୍ଚିମବଙ୍ଗ ସରକାର ୟାକୁ ନିର୍ମାଣ କରିଛନ୍ତି ଏବଂ ଆସନ୍ତାକାଲି ୟାର ଶୁଭ ଉଦ୍ଘାଟନ ହେବ। ତାର 7 ଦିନ ଆଗରୁ ମନ୍ଦିର ଭିତରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି ଏବଂ ଆଜି ହେଉଛି ମହାଯଜ୍ଞ। ଗତକାଲି ଆସିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏ ଜାଗାକୁ ଆସିଛନ୍ତି, ମନ୍ଦିରର ସ୍ଥିତି ବୁଲି ସେ ନିଜେ ଦେଖିଛନ୍ତି। ପୁରୀରୁ ଆସିଛନ୍ତି 50ରୁ ଉର୍ଦ୍ଧ୍ୱ ସେବାୟତ ମଧ୍ୟ ଆସିଛନ୍ତି, ଇସ୍କନରୁ ଆସିଛନ୍ତି, ସେମାନେ ଆସି ଭିତରେ ନୀତିକାନ୍ତି କରୁଛନ୍ତି। ମୁଁ ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖେଇବି। ଇଏ ଦେଖନ୍ତୁ ମଧୁ, ଇଏ ହେଉଛି 250 କୋଟି ଟଙ୍କା ବ୍ୟୟ ବରାଦରେ ହେଇଥିବା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ସେ ଆସନ୍ତାକାଲି ଉଦ୍ଘାଟନ ହେବ, ଅର୍ଥାତ୍ ଦ୍ୱିତୀୟ ପୁରୀ ଭାବରେ ତାଙ୍କୁ ପଶ୍ଚିମବଙ୍ଗରେ ମଧ୍ୟ କୁହାଯାଉଛି। କିନ୍ତୁ ଏ ଯେଉଁ ଜଗନ୍ନାଥ ଧାମ, ଅର୍ଥାତ୍ ପଶ୍ଚିମବଙ୍ଗରେ ଏ ଜଗନ୍ନାଥ ଧାମ ନାମରେ ଇଏ ପରିଣତ ହେଉଛି। ସମସ୍ତେ ଆସୁଛନ୍ତି, ଆସିକି ବି ରହିଥିଲେ ମଧ୍ୟ ପୁରା ଯେଉଁ 20 ଏକର ଜାଗାକୁ ପୁରା ସିଲ୍ କରାଯାଇଛି। ଅର୍ଥାତ୍ ଆସନ୍ତା କାଲି ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଉଦ୍ଘାଟନ ନ ହୋଇଛି ସେ ପର୍ଯ୍ୟନ୍ତ କୌଣସି କେହି ମନ୍ଦିର ଭିତରକୁ ଯାଇପାରିବେନି, ଅର୍ଥାତ୍ କେବଳ ନୀତିକାନ୍ତି ହେଉଛି। ଏବଂ ତା ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାର କୌଣସି ଗଣମାଧ୍ୟମକୁ ତା ଭିତରକୁ କଡ଼ାକଡ଼ି ପୁରା ବାରଣ ମଧ୍ୟ କରାଯାଇଛି। ଆମେ ବାହାରୁ ରହିକି ଚିତ୍ର ଯେପର୍ଯ୍ୟନ୍ତ ମୋବାଇଲର କ୍ୟାମେରାରେ ଯେପର୍ଯ୍ୟନ୍ତ ଲେନ୍ସ ପାଉଛି ସେ ପର୍ଯ୍ୟନ୍ତ ମଧ୍ୟ ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ଏବଂ ଆପଣ ଏପଟେ ମଧ୍ୟ ଦେଖନ୍ତୁ ଦୃଶ୍ୟ ଯେ ୟାକୁ ମଧ୍ୟ ଦେଖାଯାଇ ଯେଉଁ ଉଦୟପୁର ସାହାବାଜିପୁର ଯେଉଁ ରହିଛି ବର୍ଡର, ପଶ୍ଚିମବଙ୍ଗର ବର୍ଡର, ସେ ଜାଗାରେ ମଧ୍ୟ କଡ଼ା ପ୍ରସ୍ତୁତି କରାଯାଇଛି। ଯେଉଁ ସବୁ ଗାଡ଼ି ଆସୁଛି ତାକୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ଯେହେତୁ ମମତା ବାନାର୍ଜୀ ବର୍ତ୍ତମାନ ସମୟରେ ଏଇ ଜାଗାରେ ମଧ୍ୟ ଉପସ୍ଥିତ ଅଛନ୍ତି, ପୁରା ରାସ୍ତାକୁ ସିଲ୍ କରାଯାଇଛି। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି ଏହାକୁ ସିଂହଦ୍ୱାର ନାମରେ ମଧ୍ୟ ନାମିତ କରାଯାଇଛି। ଏବଂ ଆସନ୍ତାକାଲି ଯେତେବେଳେ ଏହାର ଉଦ୍ଘାଟନ କରାଯିବ, ଉଦ୍ଘାଟନ ପରେ ଯାହାକି ସାଧାରଣ ଦର୍ଶକଙ୍କୁ ଭିତରକୁ ଛଡ଼ାଯିବ। ଆପଣଙ୍କୁ ମନ୍ଦିର ମଧ୍ୟ ଦୃଶ୍ୟ ଦେଖେଇବି ଯେ ବର୍ତ୍ତମାନ ସମୟରେ ମହାଯଜ୍ଞ ମଧ୍ୟ ମନ୍ଦିର ଭିତରେ ଚାଲିଛି। ଇସ୍କନର ସେବାୟତ, ପୁରୀରୁ ଆସିଥିବା 50ରୁ ଉର୍ଦ୍ଧ୍ୱ ଯେଉଁ ଦୈତାପତି, ସେ ସମସ୍ତଙ୍କୁ ନେଇ ମନ୍ଦିର ଭିତରେ ଯେଉଁ ମହାଯଜ୍ଞ ଚାଲିଛି, କାଲି ଉଦ୍ଘାଟନ ହେବ। ଏବଂ ଇଏ ସମସ୍ତ ପ୍ରସ୍ତୁତି କରିଛି। ପାଖାପାଖି 20 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। କାହିଁ କଡ଼ା ସୁରକ୍ଷା, କାହିଁକି ନା ସରକାର ମଧ୍ୟ ଗୋଟିଏ ପକ୍ଷରେ ନିବେଦନ କରିଛନ୍ତି ଯେ ଦେଶବାସୀ ସମସ୍ତେ ଆସନ୍ତୁ, ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିକି ଯାଆନ୍ତୁ। ଇଏ ଗୋଟିଏ କଥା। ଏବଂ ସମସ୍ତ ନୀତିକାନ୍ତି ଯେଉଁ କଥା ହୁଆଯିବ, ନୀତିକାନ୍ତି ହେବ, ତାକୁ ନେଇକି ମଧ୍ୟ ସମସ୍ତ ବ୍ୟବସ୍ଥା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ନିଜେ ଆସିକି ସମସ୍ତ ସେ ଇଏ ବି ଦେଖୁଛନ୍ତି। ଆପଣଙ୍କୁ ମୁଁ ଦୃଶ୍ୟ ମଧ୍ୟ ମଧୁ ଦେଖିବାକୁ ଚାହିଁବି ଯେ କେଉଁଭଳି ଭାବରେ ଭିତରେ ଆପଣ ଦେଖନ୍ତୁ ଯେ ଭିତରର ସମସ୍ତ କାର୍ଯ୍ୟ କିଛି କରାଯାଇଛି, ଯେ ମନ୍ଦିର କରାଯାଇଛି। ଏବଂ ଯେଉଁମାନେ କି ଆସିବେ, ଅର୍ଥାତ୍ 10,000ରୁ ଉର୍ଦ୍ଧ୍ୱ ଲୋକ ଭିତରେ ରହିବେ, ସେମାନେ କିଭଳି ଭାବରେ ମନ୍ଦିରରେ ଶାନ୍ତି ଶୃଙ୍ଖଳା ସହିତ ବଜାଇକି ଦେଖିପାରିବେ ସେ ନେଇକି ମଧ୍ୟ କଡ଼ା ତା ଭିତରେ ମଧ୍ୟ ଟ୍ରେଣ୍ଡ ପ୍ରସ୍ତୁତ କରାଯାଇଛି। ଏବଂ ଯେଉଁ 3ଟି ରଥ ମଧ୍ୟ ସଜା ସରିଛି, ସିଂହଦ୍ୱାର, 22 ପାହାଚ, ଯେଉଁଭଳି କି ପୁରୀର ସଦୃଶ୍ୟ ମନ୍ଦିର, ଯେଉଁ କଥା କି ମମତା ବାନାର୍ଜୀ ଆନାଉନ୍ସ କରିଥିଲେ ଯେ ପୁରୀ ଭଳିଆ ଆମେ କରିବୁ, ସେ ଭଳିଆ ଅର୍ଥାତ୍ ସମସ୍ତ ଚିତ୍ର ବି ବୟାନ କରୁଛି ଯେ ପୁରୀ ଭଳିଆ କରାଯାଇଛି। କିନ୍ତୁ ଦୈତାପତିଙ୍କର ଯେଉଁ ପ୍ରତିକ୍ରିୟା ଆମେ ଆଗରୁ ମଧ୍ୟ ଦେଖିଛୁ ଯେ ସେ ଭଳିଆ ନୀତିକାନ୍ତି ଏ ଜାଗାରେ ହେଇପାରିବ ନାହିଁ, ଯାହା ଯେଉଁପରି ଠାକୁରଙ୍କର ହେଇପାରିବ, ଯେତେକ ଯଥେଷ୍ଟ କରାଯାଇପାରିବ ସେଭଳିଆ ନିଶ୍ଚିତ ଭାବରେ ଏ ଜାଗାରେ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସରକାର 250 କୋଟି ଟଙ୍କା ବ୍ୟୟ ବରାଦରେ ୟାକୁ ଖର୍ଚ୍ଚ କରିକି ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି ଏବଂ ଇଏ ଗୋଟିଏ କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ କୌଣସି ଗଣମାଧ୍ୟମକୁ ଭିତରକୁ ମଧ୍ୟ ଛଡ଼ାଯାଉ ନାହିଁ। ଇଏ ଗୋଟିଏ ତାଙ୍କର କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି ମଧୁ, ଏବଂ ପାଖାପାଖି 10,000 ଲୋକଙ୍କୁ ଭିତରେ ରଖିବାର ବ୍ୟବସ୍ଥା ହେଇଛି। ଏବଂ ଆପଣ ଦେଖନ୍ତୁ ଜଗନ୍ନାଥ ଧାମ।
ନିହାତି ଭାବରେ ଜଗନ୍ନାଥ, ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ଅପେକ୍ଷା ଆସନ୍ତାକାଲିକୁ ଅକ୍ଷୟ ତୃତୀୟା ଅବସରରେ ମନ୍ଦିରର ଉଦ୍ଘାଟନ କରାଯିବ, ପ୍ରତିମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରାଯିବ। ସମସ୍ତେ ଜାଣିଛନ୍ତି ପଶ୍ଚିମବଙ୍ଗବାସୀ କେତେ ଜଗନ୍ନାଥ ପ୍ରେମୀ, କାରଣ ପୁରୀର ଭକ୍ତ ଶ୍ରଦ୍ଧାଳୁ ତାଲିକା ଯଦି ଆମେ ବାହାର କରିବା ତାହେଲେ ସର୍ବାଧିକ ହୁଏତ ପଶ୍ଚିମବଙ୍ଗରୁ ହିଁ ଅଧିବାସୀମାନେ ରହିଥିବେ। ତେଣୁ ସେମାନେ ନିଜ ଅଞ୍ଚଳରେ ମଧ୍ୟ ଗୋଟେ ପ୍ରକାର କହିଛନ୍ତି ଯେ ତାଙ୍କ ଅଞ୍ଚଳରେ ସେମାନେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବେ। ସେହି ଆଧାରରେ ହିଁ ସେମାନେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବାକୁ ଯାଉଛନ୍ତି ଆସନ୍ତାକାଲି ଅକ୍ଷୟ ତୃତୀୟା ଅବସରରେ। ଇଏ ସବୁର ବ୍ୟାପକ ଆୟୋଜନ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜଗନ୍ନାଥ ଗିରି ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ଭୋଗରାଇରୁ ସହଯୋଗୀ ସିଧାସଳଖ ରହିଥିଲେ ଦୀଘା ପଶ୍ଚିମବଙ୍ଗ ଅଞ୍ଚଳରେ ଯେଉଁ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଆସନ୍ତାକାଲି କରାଯିବ।